ସେ ମହୁକୁ ମୁଁ ଖାଇ ପାଇଲିନି, ଲାଷ୍ଟରେ ଗାଁ ଲୋକଙ୍କୁ ବାଣ୍ଟିଲି।
ତୁମେ ମୋ ହାତ ନେଇ ମତେ ଖଟ ଉପରେ ବସାଇଦେଲ।
ଆରେ ଆରେ, କଣ ଆଉ ବୁଝିପାରୁନାହାନ୍ତି? ଏ ବାସର ରାତି ବା।
ମୁଁ ତୁମ ଓଢ଼ଣା ଖୋଲିଦେଲି।
ତାପରେ?
ଏ ଚାଲିଲା, ଭିଡ଼ିଓ ଦେଖ ଶେଷ ଯାଏଁ, ତାପରେ ଜାଣିପାରିବ କଣ ହବ।
ବାଳ ନା।
ତ ନମସ୍କାର ସାଙ୍ଗମାନେ। ତ ଆପଣ ଶୁଣିଲେ, ତମେ ମୋ ହାତକୁ ନେଇ ଟାଣି ବସେଇଦେଲ ଏବଂ ଓଢ଼ଣାଟି ଟେକିଦେଲ। ତ ତାପରେ କ'ଣ ହେଲା, ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ। ତ ଭିଡ଼ିଓଟିରେ କ'ଣ ଏମିତି ଅଛି କି ଓଢ଼ଣାଟା ଟାଣିକିରି ଏମିତି ଖଟ ଉପରେ ବସେଇଦେଲେ? ଏମିତି କି ନୂଆ କାମଟା ହେଇଗଲା କି ଏମିତି ମିଡ଼ିଆରେ ହାଲା ହେଉଛି? ତ ଚାଲନ୍ତୁ ଦେଖିବା, ଶେଷ ଯାଏ ଦେଖନ୍ତୁ ଏବଂ ମଜା ନିଅନ୍ତୁ। ତ ଷ୍ଟେ ଟ୍ୟୁନ୍।
ମୁଁ ଥିଲି ଏକା ଏକା, ତୁ ବି ଥିଲୁ ଏକା।
ତାପରେ ସେ ଦୁହେଁ ତ ଏକା ଥିଲେ, ସେ ଦୁହିଁଙ୍କ ଭିତରେ କଥାବାର୍ତ୍ତା ହେଲେ, ଶଳା ଆମେ ତ ଦୁହେଁ ଏକା ଏବଂ ଘର ଲୋକ ନାହାନ୍ତି, ଗାଁ ବାଲା ନାହାନ୍ତି, ଶଳା ତାପରେ ହବ କ'ଣ? ଏ ଚାଲିଲା, ଭିଡ଼ିଓ ଦେଖ ଶେଷ ଯାଏଁ, ତାପରେ ଜାଣିପାରିବ କ'ଣ ହବ।
କେମିତି ମତେ ତୁ କଲୁ ନିଜର।
କେମିତି ତୁ କଲୁ ମୋତେ ନିଜର, ମୁଁ ତତେ କଲି ନିଜର ଆମ ବାରିର ବାଁସ ବୁଦା ମୂଳରେ, ଏବଂ ସେଇ ବାଁସ ବୁଦା ମୂଳରେ ଆମେ ଦୁହେଁ ହେଲୁ ଦେଖା ଦେଖି, ତାପରେ ହେଲୁ ଜୋଖା ଜୋଖି।
ମତେ ଲାଗୁଛି ମୁଁ ଆଉ କାହାର ନୁହେଁ, କେବଳ ତୋର।
ଜନ୍ମରୁ 20 ବର୍ଷ ଯାଏଁ ପାଳିଥିବା ବାପା ବୋଉଙ୍କୁ ଛାଡ଼ି ଆସି ମୁଁ ହେଲି ସାତ ଜନ୍ମ ପାଇଁ ତୋର। ପ୍ଲିଜ୍ ତୁ ମୋତେ କରିବୁନି କେବେ ପର, ଯଦି କରିବୁ ପର ମୁଁ ହେବି କାହାର?
ଏ ଦୀପାଞ୍ଜଳି, ଦେଖ ଏସବୁ ରଜନୀଗନ୍ଧା ଫୁଲକୁ। ଏ ଫୁଲ ସବୁ ସେଦିନ ରାତିରେ ତୁମ ଗଭାରେ ଫୁଟିଥିଲା।
ତାପରେ ଆମ ରାଜୁଆ ଦୀପାଞ୍ଜଳିକୁ କ'ଣ କହୁଛନ୍ତି? ଏ ଦୀପାଞ୍ଜଳି, ତମ ଗଭାରେ ଫୁଟିଥିଲା ଯେଉଁ ଫୁଲ, ସେଦିନ ସେ ଫୁଲକୁ ଶୁଙ୍ଘି ଶୁଙ୍ଘି ମୁଁ ହେଇଯାଇଥିଲି ପ୍ରେମରେ ବିଭୋର। କି ବାସ୍ନା ପ୍ରଭୁ!
ଆମ ବାସର ରାତି ଦିନ ଆଉ ମୋର କଣ ଇଚ୍ଛା ହଉଛି ଜାଣ, ଆମ ବାସର ରାତିଟା ଆଉ ଥରେ ହୁଅନ୍ତାନି?
ତାପରେ ଆମ ରାଜେନ୍ଦ୍ର ଦୀପାଞ୍ଜଳିକୁ କହୁଛନ୍ତି, ଏ ଦୀପାଞ୍ଜଳି, ଏ ବାସର ରାତିରେ ଏମିତି ମଜା ହେଲା ଯେ ଏ ବାସର ରାତି ଡେଲି ଆସନ୍ତାନି, ଆମେ ଡେଲି କରନ୍ତେନି।
मजा नहीं आ रहा है।
ଆରେ ଆରେ, କଣ ଆଉ ବୁଝିପାରୁନାହାନ୍ତି? ଏ ବାସର ରାତି ବା।
ଏ ତୁମେ ନା ଭାରି ଦୁଷ୍ଟ। ଏଠି କଣ ଏସବୁ କହୁଛ ଯେ?
ଏବେ କଣ ଏମିତି କହୁଛ ସେ, ମତେ ଲାଜ ଲାଗୁଛି। ଏଠି ସବୁ ଏମିତି କଥା କହିବା କଥା ଏ?
ଆମ ବାସର ରାତି ଦିନ ଘର ଭିତରେ ମୁଁ ତୁମକୁ ଯେତେବେଳେ ଛୁଇଁ ଦେଉଥିଲି ନା,
ଏ ଦୀପାଞ୍ଜଳି, ସେଦିନ ବାସର ରାତିରେ ମୁଁ ତମକୁ ଯେତେବେଳେ ଘର ଭିତରେ ଛୁଇଁ ଦେଉଥିଲି, ତମ ଓଠରୁ ଖାଲି ମହୁ ଝରି ପଇଲା। ଛୁଆ, ସେ ମହୁକୁ ମୁଁ ଖାଇ ପାଇଲିନି, ଲାଷ୍ଟରେ ଗାଁ ଲୋକଙ୍କୁ ବାଣ୍ଟିଲି। ଏତେ ମହୁ!
अच्छा, हमको सिखा रिया है।
ତୁମ ଗଭାରେ ଫୁଟିଥିବା ଏ ରଜନୀଗନ୍ଧା ଫୁଲ ଗୁଡାକ ବହୁତ ଲାଜ କରୁଥିଲେ।
ତାପରେ ଆଉ କାଲି ଯୋଉ ଫୁଲ ଗଛରେ, ଆମ ବାରିପଟରେ ଯୋଉ ଫୁଲ ଗଛରେ ଫୁଲମାନେ ଶଳା କଢ଼ ଥିଲେ, ସେଇ ଫୁଲ ଗୁଡ଼ା ତମ ରଜନୀଗନ୍ଧାରେ ବନ୍ଧା ହେଇଥିଲା। ତ ସେ ଫୁଲ ଗୁଡ଼ାକ କାଲି କଥା କହିବାକୁ ଲାଗିଲେ ଏବଂ ଲାଜ କଲେ। ମୋତେ କହିଲେ, ଆମକୁ ଛୁଅ ନାହିଁ, ଆମକୁ ଛୁଅ ନାହିଁ, ଆମକୁ ବହୁତ ଲାଜ ଲାଗୁଛି, ନୂଆ ନୂଆ ପ୍ରେମ, ଆମକୁ ଛୁଅ ନାହିଁ।
ଆଉ ମୋ ଇଚ୍ଛା ହେଉଛି ତୁମକୁ ମୋ ବାହୁବନ୍ଧନରେ ଭିଡ଼ି ଧରନ୍ତି ଆଉ ଏ ଜହ୍ନକୁ ଲୁଚାଇ ଦିଅନ୍ତି।
ଏ ନାଇଁ ନାଇଁ।
ଇଚ୍ଛା ହେଉଥିଲା ତମକୁ ମୋ ବାହୁବନ୍ଧନରେ ଦିନ ରାତି ଦିନ ରାତି ଧରି ବସିଥାନ୍ତି। ଶଳା ବା ସକାଳ ହେଇଗଲା ବେଳେ କ'ଣ ଧରି ବସିବି? ସକାଳ ହେଇଗଲା ଯେତେବେଳେ ଆମର ଘରେ କବାଟ ବାଡ଼େଇବାକୁ ଲାଗିଲେ, ଆରେ କୁଆଡ଼େ ଗଲ, କୁଆଡ଼େ ଗଲ? ଆରେ ମୁଁ ତ ସେତେବେଳେ ମହୁ ଚାଟୁଥାଏ, କାରଣ ଏତେ ମହୁ ଯେ ଶଳା ସେ ମହୁକୁ ମୁଁ ଖାଇପାଇଲି, ଲାଷ୍ଟକୁ ଗାଁରେ ବାଣ୍ଟିଲି ବାଲ୍ଟିଏ ବାଲ୍ଟିଏ ଶଳା।
ବାଳ ନା।
ନାଇଁ ନାଇଁ, ଘରେ ସବୁ ଅଛନ୍ତି, ତମେ ସେମିତି କରନି। ଏଣିକି ଘର ଭିତରେ ଖୋଲାଖୋଲି ଜାଗାରେ କଣ ବାସର ରାତି ହୁଏ?
ଏଇ କଥା ଶୁଣିବା ପରେ ଦୀପାଞ୍ଜଳି ରାଜେନ୍ଦ୍ରକୁ କ'ଣ କହୁଛନ୍ତି ଜାଣିଛ? ଆରେ ନାଇଁ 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 ନାଇଁ, ବନ୍ଦ କର, ଶଳା କବାଟ ବାଡ଼େଇଲେଣି। ହେ, ବାସର ରାତି ସେତିକି ଥାଉ, ଏତେ ଘର ଏତେ ଛୋଟ ଜାଗାରେ କ'ଣ ହବ? ଚାଲ ଆମେ ପଡ଼ିଆକୁ ପଳେଇବା, ବାରିପଟ ବୁଦାମୂଳେ ଆମେ ବାସର ରାତି କରିବା।
ପ୍ଲିଜ, କାଳି ତାଣ୍ଡବ ଦେଖିଛୁ ତ? କାଳି ତାଣ୍ଡବ।
ଯଦି କିଏ ଦେଖିଦବ କଣ ହେବ କହିଲ?
ଏ ଦୀପାଞ୍ଜଳି, ତମେ ଏତେ ଲାଜ କଣ କରୁଛ କହିଲ? କେହି ଦେଖିବେନି। ମୋ ବାହୁବନ୍ଧନ ଭିତରେ ମୁଁ ତୁମକୁ ଜାବୁଡ଼ି ଧରିଲେ ଏ ଖୋଲା ପବନ ବି ଆମକୁ ଦେଖିପାରିବନି।
ତାପରେ ଦୀପାଞ୍ଜଳି କହୁଛନ୍ତି, ଏ ରାଜୁ, ଏ ରାଜୁ।
ତମେ ଏମିତି କରନି, ଘର ଲୋକ ଦେଖିବେ, ମୋତେ ଭାରି ଲାଜ ଲାଗୁଛି ଏବଂ ସରମ ଲାଗୁଛି। ହଁ, ତ ରାଜେନ୍ଦ୍ର ତାଙ୍କୁ କହୁଛନ୍ତି, ହେ ଦୀପାଞ୍ଜଳି, ମୋ ବାହୁବନ୍ଧନରେ ମୁଁ ଏମିତି ଚାପିଦେବି ଯେ ତମକୁ କେହି ଦେଖିପାରିବେନି।
ଆମ ବାସର ରାତିଟା ଆମେ ଆଉଥରେ କରିବା ଦୀପାଞ୍ଜଳି।
ମତେ ଲାଜ ଲାଗିବ।
ହଉ, ତୁମ ଇଚ୍ଛା।
ରାଜୁ ଦୀପାଞ୍ଜଳିକୁ କହୁଛନ୍ତି, ଆମ ବାସ ରାତିରେ ଆଉ ଥରେ କଲେ ହୁଅନ୍ତାନି? କାରଣ କାଲି ରାତିରେ ଯେଉଁ ହେଲା କିଛି ମଜା ଆସିଲାନି, ଶଳା ଅସନ୍ତୁଷ୍ଟ ମୁଁ ଅଛି, ଆହୁରି ଦରକାର ମୋତେ। ହେଁ, ତ ଦୀପାଞ୍ଜଳି କହୁଛନ୍ତି, ନାଇଁ ନାଇଁ, କାଲି ରାତିରେ ତ ଯାହା ହେଲା ମୋତେ ବହୁତ ଲାଜ ଲାଗିଲା, ଯଦି ଆଉ କରିବ ଆହୁରି ଲାଜ ଲାଗିବ, ମୋର ଆଉ ଦରକାର ନାହିଁ।
କିନ୍ତୁ ସେଦିନ ବାସର ରାତି ଦିନ ତୁମେ ଓଢ଼ଣା ଟାଣି ବସିଥିଲ।
ତାପରେ?
ମୁଁ ତୁମ ପାଖକୁ ଧୀରେ ଧୀରେ ଆସିଲି।
ତାପରେ?
ତୁମେ ମତେ ଦେଖି ଲାଜ କରିଲ।
अच्छा, हमको सिखा रिया है।
ସେଦିନ ମୁଁ ଭାବିଥିଲି ତମେ ନାଇଟ୍ ପିନ୍ଧି ଆସିବ, ହେଲେ ତମେ ଶାଢ଼ୀ ପିନ୍ଧି ଆସିଲ। ସେ ଓଢ଼ଣାଟା ଯେଉଁ ହିସାବରେ ତମେ ପକେଇଥିଲ, ମୋତେ ଖୋଲିବାକୁ ବହୁତ କଷ୍ଟ ହେଲା। କାହିଁକି ତମେ ପିନ୍ଧିଥିଲ ଶାଢ଼ୀ?
ତାପରେ?
ମୁଁ ତୁମ ଓଢ଼ଣା ଖୋଲିଦେଲି।
ତାପରେ?
ଏମିତି ବାଳ ଭିଡ଼ିଓ ଏବଂ ବୁଢ଼ୀଛଡ଼ି ଭିଡ଼ିଓ ବନେଇକିରି ମିଡ଼ିଆ ବାଲା କ'ଣ ଲାଭ ପାଉଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟଟା କ'ଣ, ମୁଁ ବି ଜାଣିନି। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗୁଛି ମତାମତ ଜଣାଇବେ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ।